କେସ୍ ରେଜିଷ୍ଟର ହେଲା ପରେ ଦୁଇ ଲୋକ ପ୍ରଥମ ଆରେଷ୍ଟ ହେଇଥିଲେ, ଓମ ପ୍ରକାଶ ଚୌଧୁରୀ और ଜସ୍ମିନ ଚୌଧୁରୀ। ଗୋପାଳପୁର ଏରିଆରୁ, ସଦର ଥାନା ଏରିଆରୁ ଆପ୍ରିହେଣ୍ଡ ହେଇଥିଲେ और ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲେ। ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଭୁବନେଶ୍ୱର ପୁଲିସରେ ହେଲ୍ପ ନେଲୁ और ଭୁବନେଶ୍ୱରରୁ ମଧ୍ୟ ଜଣେ ଲୋକକୁ ଆରେଷ୍ଟ କରିକି ଆଜି ଆମେ ଫରୱାର୍ଡ କରିଛୁ। ତାର ନାଁ ହେଉଛି ଅବଦୁଲ ସାଇଦୁଲ ସଲେମାନ, ସନ୍ ଅଫ୍ ଅବଦୁଲ ଅଜିଜ। ସେ ଝାରପଡ଼ା ଏରିଆକୁ ବିଲଙ୍ଗ କରେ, ଲକ୍ଷ୍ମୀ ସାଗର ଥାନା ଏରିଆ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ସେ ଭିକ୍ଟିମ୍ ପାଇଁ ଟାଉଟ୍ କିମ୍ବା ପିମ୍ପ ହିସାବରେ କାମ କରୁଥିଲା। ଭିକ୍ଟିମ୍କୁ ସେ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ କରିଥିଲା। ସେଥିପାଇଁ ସେ ଆଜି ଆରେଷ୍ଟ ହେଇକି ଫରୱାର୍ଡ ହେଇଛି। ସେ ଯୋଉ ଜଣେ ଡିଟେନ୍ ଅଛି, ତାଙ୍କର ବିଷୟରେ ପ୍ରାଇମା ଫେସି ଏଭିଡେନ୍ସ ଆମର ପାଖରେ ନାହିଁ। ତ ବର୍ତ୍ତମାନ ତାଙ୍କର ଫର୍ଦର ଭେରିଫିକେସନ ଚାଲିବ, ଫର୍ଦର ଇଣ୍ଟରୋଗେସନ ହେବ। ଡେଫିନେଟଲି ଇନଭେଷ୍ଟିଗେସନରେ ଆମର ସାମ୍ନାରେ ବହୁତ ନାଁ ସାମ୍ନାକୁ ଆସିଛି और हमारा ଫର୍ଦର ରେଡ୍ସ ମଧ୍ୟ କଣ୍ଟିନ୍ୟୁ ରହିବ, ଫର୍ଦର ଇନଭେଷ୍ଟିଗେସନ ମଧ୍ୟ କଣ୍ଟିନ୍ୟୁ ରହିବ। ସେଟା ଆମର ମୁଖ୍ୟ କାମ ଅଛି। ତା ପାଇଁ ଆମେ ସବୁ ଡକ୍ୟୁମେଣ୍ଟସ୍ କଲେକ୍ଟ କରୁଛୁ। ଆଇଆଇସି କୁ ମୁଁ ନିର୍ଦ୍ଦେଶ ଦେଇଛି କି ଡିଟେଲ ରିପୋର୍ଟ ଏ ବିଷୟରେ ମୋତେ ସବମିଟ୍ କରିବେ। ତାପରେ ମୁଁ ହାୟର କ୍ୱାର୍ଟର୍ସକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଟା ସବମିଟ୍ କରିବି, ତାକି ଝିଆକୁ ଆମେ ବାଂଲାଦେଶ ରିଟର୍ନ ପହଞ୍ଚାଇ ପାରିବୁ। ସେ ବେସିକଲି ସେଠି ଟାଉଟ୍ କିମ୍ବା ପିମ୍ପ, ଆଇନରେ ବି ୱାର୍ଡ ଅଛି ଏଟା ଆଇଟିପି ଆକ୍ଟରେ, ଟାଉଟ୍ କିମ୍ବା ପିମ୍ପ ହିସାବରେ ସେ କାମ କରୁଥିଲା, ତ ସେଥିପାଇଁ ସେ ଆରେଷ୍ଟ ହେଇଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.